ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କବିସୂର୍ଯ୍ୟନଗରରେ ଥିବା ଛିନ୍ନମସ୍ତା ମନ୍ଦିରରୁ ଏକ ମାସ ପୂର୍ବରୁ ଚୋରି ହୋଇଥିବା କିଛି କଏନ୍ ଠାବ ହୋଇଛି। କବିସୂର୍ଯ୍ୟନଗରଠୁ 15 କିଲୋମିଟର ଦୂରରେ ଥିବା ପ୍ରଥମ ଦେବୀ ଛିନ୍ନମସ୍ତା ମନ୍ଦିରରୁ ଏକ ମାସ ପୂର୍ବରୁ ମନ୍ଦିରର ରୂପା ମୁକୁଟ, ଜିଭ ଏବଂ ଲକ୍ଷାଧିକ ଟଙ୍କା ଚୋରି ଯାଇଥିଲା। କିନ୍ତୁ ଆଜି ମାଆଙ୍କର ଷଷ୍ଠୀ ପୂଜା ଚାଲିଥିବା ବେଳେ ମନ୍ଦିରର ପୂଜାରୀକି କିଛି ସ୍ଥାନୀୟ ଯୁବକମାନେ ଆସି କିଛି ପୋଡ଼ା ପଡ଼ିଥିବାର ଜଣାଇଥିଲେ। ଲୋକମାନେ ସେପଟେ ବିଲକୁ ଯାଉଥିବା ସମୟରେ କିଛି ପୋଡ଼ା ମାଟି ଉପରକୁ ଧସୁଥିବାର ଦେଖିକି ଆସି ମନ୍ଦିର ପୂଜାରୀକୁ ଜଣାଇଥିଲେ, ଯାହା ଫଳରେ ମନ୍ଦିରର ପୂଜାରୀମାନେ ଯାଇ ସେହି ସ୍ଥାନରେ ଖୋଲିଥିଲେ ଏବଂ ସେଠାରେ କିଛି କଏନ୍ ମିଳିଥିଲା ଏବଂ ଅନ୍ୟ କିଛି ସାମଗ୍ରୀ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।
ନଗରର ପାଖରେ ଥିବା ମା ଛିନ୍ନମସ୍ତା ମନ୍ଦିର ଏକ ମାସ ପୂର୍ବରୁ ଚୋରି ଯାଇଥିଲା। ଏକ ମାସ ପରେ ଆପଣମାନଙ୍କୁ କିଛି ଏଠି କଏନ୍ ମିଳିଛି। ଆପଣଙ୍କୁ ଆର କିଏ ଆପଣଙ୍କୁ କହିଲା ଯେ ମାଆଙ୍କର ଏଠି ପଡ଼ିଛି, କିଛି ଅଛି? ମାଆଙ୍କର ତ ଗୁଡ଼ାଏ ଜିନିଷ ଚୋରି ଯାଇଥିଲା, ସୁନା ରୂପା ମୁକୁଟ, ପଇସା ଗୁଡ଼ାଏ ଚୋରି ଯାଇଥିଲା। ଆପଣ କେମିତି ଜାଣିଲେ ଏଠି ପଇସା ପଡ଼ିଛି?
ଆଜ୍ଞା, ଆମେ ଆଜି 10 ଘଣ୍ଟିକା ସମୟରେ ଯେତେବେଳେ ଆମେ ମହାପ୍ରଭୁଙ୍କର ମା ଛିନ୍ନମସ୍ତା ମାଆଙ୍କର ସେବା କରୁଥିଲୁ, ସେତେବେଳେ ଆମର ଏଇ ପାଖରେ ଥିବା ଗୋଟେ ମିଲ୍ ଅଛି, ଯେଉଁଟାକି ଆମର ସାଲର ମିଲ୍। ସେ ସାଲର ମିଲ୍ର ଜଣେ ଡ୍ରାଇଭର, ଯିଏକି ଅପରେଟର ମିଲ୍ର, ସିଏ ଆସିକିରି ଆମକୁ ମନ୍ଦିର ନିକଟରେ ଜଣେଇଲା ଯେ ଆପଣଙ୍କର ମନ୍ଦିରର କିଛି ପଇସା ସେଇ ଯେଉଁ ଜଙ୍ଗଲ ପାଖ ଭିତରେ ପଡ଼ିଛି ବୋଲିକି। ତ ମୁଁ ତାଙ୍କୁ ପଚାରିଲି, ତମେ କେମିତି ଜାଣିଲ ବୋଲି। ସେ କହିଲା ଯେ ଏଇଠିକି ଜଣେ ଗୋଟେ ଚାଷୀ ଆସନ୍ତି, ସେ ତାର ବିଲବାଡ଼ି କାମକୁ, ସେ ଦେଖିଲା ଯେ ଏଇଠି କ'ଣ କଏନ୍ ଗୁଡ଼ା ସବୁ ପଡ଼ିଛି। ସେ କଏନ୍ ଗୁଡ଼ାକୁ ଉଠେଇକି ନେବା ବୋଲି ଭାବିକି ସେ ଭାବିଲା ଯେ ମାଆଙ୍କର ତ ମହିମା ବହୁତ, ସେଥିପାଇଁ ବୋଲି ସେ ମୁଁ କିଛି ଏଇଠି ଯଦି ଛୁଇଁବି ମୋର କାଳେ ଅଘଟଣ ଘଟିଯିବ ବୋଲି ସେ ନିଜେ ନ ଛୁଇଁକିରି ସେ ଆମକୁ ଯାଇକି ସେଠି ଜଣେଇଲା। ଏବେ 4 ଘଣ୍ଟା ସମୟରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପଉଡ଼ ଖୋଲିକିରି ଆସିଲା ବେଳକୁ ଦେଖିଲୁ, ଏଠି ଏ ଜାଗାକୁ ଆସିଲୁ, ସେ ଆମକୁ ଦେଖେଇଲା ସେଇଠି ରହିକିରି ମେନ୍ ରୋଡ଼ ଉପରେ ଯେ ସେ କଣ୍ଟେଇ ଗୋଳି ଜାଗା ପାଖରେ ଦେଖନ୍ତୁ ଟିକେ ଗୋଟେ ଜରିଟେ କ'ଣ ଦିଶୁଛି। ତ ଆମେ ଯେତେବେଳେ ଖୋଳି ଖୋଳି ନେଲୁ, ହାତେ ପାଖାପାଖି ଆମେ ଖୋଳିଲା ଭିତରୁ ଏଇ କଏନ୍ ଗୁଡ଼ାକ ସବୁ ବାହାରିଲା। ଆଉ କ'ଣ କ'ଣ ସେ ଭିତରେ ଅଛି ବର୍ତ୍ତମାନ ଯାଏଁ ଆମେ ଆଉ ଖୋଳିନୁ। ଯଦି ଖୋଳିବ ସେ ଭିତରେ କ'ଣ ଥିବ ଆମେ ଆଉ ଜାଣିନୁ।
ଆପଣ ଏହା ନେଇ ପ୍ରଶାସନକୁ ଜଣାଇଛନ୍ତି?
ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଆଗରୁ ସେ ମନ୍ଦିର ବିଷୟରେ ଯେଉଁ ଚୋରି ଯାଇଥିଲା ସେ ସବୁ ଜଣା ହେଇଥିଲା। ବର୍ତ୍ତମାନ ପାଇଁ ସେ କିଛି ବି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ସେଇ ତ ଖୋଜିକିରି ବି ସେମାନେ କାଢ଼ିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଚାଲିଛି ସେମିତି ଏକା। ଆମେ ଯାହା ପାଇଲୁ ସନ୍ଧାନ ଖବର ପାଇଲୁ, ଆମେ ସେ ଆସିକିରି ଆମେ ଆଜି କଲୁ। ଆଉ
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଚିତ୍ତରଞ୍ଜନ ସାହୁ। ଆମର ନିଜ ଗାଁ ହେଉଛି ଭାମଶିଆଳି, ବୁଗୁଡ଼ା PS।
ହେଲେ କ'ଣ ଆପଣଙ୍କୁ କେମିତି ଜଣା ପଡ଼ିଲା ଏଠି ପଇସା ଅଛି?
ଏଇଟା ସେ ଡ୍ରାଇଭର ଜଣେ, ତାଙ୍କର ତ ଭକ୍ତ, ସେ ସବୁବେଳେ ଯାଉଛନ୍ତି, ତାଙ୍କେ ମୋତେ ଦେଖିନାହାନ୍ତି। ତାଙ୍କ ଦିକି ଜଣେ ଗୋଟେ ଚଷା ଜମିର, ତାକୁ କହିବାରୁ ଆଜ୍ଞା ସେ କହିଲା। ହେଲେ କହିଲା ପରେ ଆମେ ଆସିଲୁ, ହେଲେ ତ ସେ ଜାଣିନାହାନ୍ତି। ସେ ଜମିରେ ପିଡ଼ିଆ ପକାଉଥିଲେ, ତାଙ୍କ ଦିକି ଯାଇକି ଡାକିଲେ, ଡାକିଲୁ, ତାଙ୍କେ ଦେଖିଲୁ ଗୁଡ଼ା ସେ ଜାଗାଟା ଆମେ ଦେଖିକିରି ଖୋଳିକିରି ବାହାର କଲୁ। ଆଉ
ଆଚ୍ଛା, ଆଉ ଯେଉଁ ଆଗରୁ ଯାହା ଚୋରି ଯାଇଥିଲା ତାର କିଛି ଅନୁସନ୍ଧାନ?
କିଛି ସେସବୁ ଅନୁସନ୍ଧାନ ମିଳୁନି।
ଆଚ୍ଛା, ଆ ଉପରେ କିଛି ପ୍ରଶାସନ ଜଣେଇଛନ୍ତି ଆମକୁ?
ହଁ, ଜଣା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।